ଦର୍ଶନ ନାହିଁ ଆଜି କି କେତେ ଦିନ ହେଇଗଲାଣି ପ୍ରଭୁଙ୍କର ଦର୍ଶନ ନାହିଁ। କେଉଁଦିନ ତାଙ୍କର ବରାଦ ହେବ, ସିଏ ଦର୍ଶନ ଦେବେ। ସମସ୍ତେ ପୁରୀବାସୀ ଚାହିଁକି ରହିଛନ୍ତି ପ୍ରଭୁଙ୍କୁ। ସେଥିପାଇଁ ଆଜି ଏଡ଼େ ବଡ଼ ଏକାଦଶୀରେ ପ୍ରଭୁଙ୍କର ବରାଦରେ ଆମେ ଆସିଲୁ ପ୍ରଭୁଙ୍କୁ ଟିକେ ଦର୍ଶନ କରିକି ଅନେଇକି ଯିବା ପାଇଁ। ହେ ପ୍ରଭୁ ଜଗନ୍ନାଥ, ତୁମର ଇଚ୍ଛା ପ୍ରଭୁ, ତୁମେ ଯେତେ ଶୀଘ୍ର ଦର୍ଶନ କର ପ୍ରଭୁ। ସେଇ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ସେଇ ପ୍ରଭୁ ଦର୍ଶନ ଦେବେ, ଯେତେ ଶୀଘ୍ର ଆମକୁ ଦର୍ଶନ ଦେବେ। ହେ ପ୍ରଭୁ, କୋଟି କୋଟି ଭକ୍ତ ସମସ୍ତେ ଚାହିଁକି ରହିଛନ୍ତି ତାଙ୍କ ଦର୍ଶନ ପାଇଁ।
ପତିତପାବନ ଭିତରକୁ ତ ଆମେ ଯାଇପାରିବୁନୁ, କରୋନା ସକାଶେ ଆମେ ଜାଣିଛୁ, ଆଉ ତେଣୁକରି ବାଧ୍ୟ ହେଇକିରି ଏଇଠି ଦର୍ଶନ କରିକିରି ଯାଉଛୁ।
କେମିତି ଥିଲା ସେଇ ମହାପ୍ରଭୁଙ୍କର ପତିତ ପାବନଙ୍କର ଦର୍ଶନ?
ତାଙ୍କୁ ପତିତପାବନଙ୍କୁ ଦେଖିଲେ ତିନି ଦର୍ଶନ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଟିକେ ଦେଖେ ଭାବୁଛୁ। ଆଉ ଏଇଠି ଦର୍ଶନ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମି ଭବତୁମି କହିକିରି ବିଦାୟ ନେଉଛୁ ଏଇଠୁ।
ଦୀର୍ଘ ଦିନ ହେଲାଣି ଦର୍ଶନ ମିଳିନି।
ନା, କେଉଁଦିନ ତାଙ୍କର ଜଗନ୍ନାଥ କରୁଣା କରିବେ, ପୃଥିବୀବାସୀ ଭଲ ସୁରକ୍ଷିତ ରହନ୍ତୁ। ସିଏ ପୁରୀବାସୀଙ୍କୁ ସୁରକ୍ଷିତ ରଖିଛନ୍ତି, ରଖିବେ, ଆହୁରି ବି ଆଗକୁ ବି ରଖିବେ। ସେ କେବେ ପୁରୀବାସୀଙ୍କୁ ବିପଦରେ ପକେଇ ପାରିବେନି।
ନିଶ୍ଚିତ ପକ୍ଷରେ ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ସାମାଜିକ ଦୂରତା ମେଣ୍ଟେନ୍ କରି ପ୍ରତିକ୍ରିୟା ସାଉଁଟିବା। ମନ ଭିତରେ କେତେ ଭକ୍ତି, କାରଣ ମହାପ୍ରଭୁଙ୍କୁ ଦର୍ଶନ କରିହେଉନି, କେବଳ ପତିତ ପାବନଙ୍କୁ ଦର୍ଶନ କରିହେଉଛି।
ଆଉ କ'ଣ କରିବା, ସେ ତ ଆଜି ଏଇ ଭଳିଆ ପରିସ୍ଥିତି ହେଲା। ସେଇ ଜଗନ୍ନାଥ ନୀଳାଚଳ ନିବାସାୟ ଜଗନ୍ନାଥ ପ୍ରଭୁ, ତାଙ୍କ ଇଚ୍ଛା ପ୍ରଭୁଙ୍କର ଦର୍ଶନ ନାହିଁ ଆଜି କି କେତେ ଦିନ ହେଇଗଲାଣି ପ୍ରଭୁଙ୍କର ଦର୍ଶନ ନାହିଁ। କେଉଁଦିନ ତାଙ୍କର ବରାଦ ହେବ, ସିଏ ଦର୍ଶନ ଦେବେ। ସମସ୍ତେ ପୁରୀବାସୀ ଚାହିଁକି ରହିଛନ୍ତି ପ୍ରଭୁଙ୍କୁ। ସେଥିପାଇଁ ଆଜି ଏଡ଼େ ବଡ଼ ଏକାଦଶୀରେ ପ୍ରଭୁଙ୍କର ବରାଦରେ ଆମେ ଆସିଲୁ ପ୍ରଭୁଙ୍କୁ ଟିକେ ଦର୍ଶନ କରିକି ଅନେଇକି ଯିବା ପାଇଁ। ହେ ପ୍ରଭୁ ଜଗନ୍ନାଥ, ତୁମର ଇଚ୍ଛା ପ୍ରଭୁ, ତୁମେ ଯେତେ ଶୀଘ୍ର ଦର୍ଶନ କର ପ୍ରଭୁ। ସେଇ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ସେଇ ପ୍ରଭୁ ଦର୍ଶନ ଦେବେ, ଯେତେ ଶୀଘ୍ର ଆମକୁ ଦର୍ଶନ ଦେବେ। ହେ ପ୍ରଭୁ, କୋଟି କୋଟି ଭକ୍ତ ସମସ୍ତେ ଚାହିଁକି ରହିଛନ୍ତି ତାଙ୍କ ଦର୍ଶନ ପାଇଁ। ଆଉ କ'ଣ କହିବୁ?
ଆଜି ପତିତ ପାବନକୁ ଦର୍ଶନ କରି ଘରକୁ ଫେରି ଯାଉଛନ୍ତି।
ଆସିଲୁ, ମନଟା ଭଲ ଲାଗିଲାନି, ଆସିଲୁ ଟିକେ ତାକୁ ଅନେଇ ଦେଇକି ଯିବା ପାଇଁ। ତାଙ୍କ ଇଚ୍ଛା ହେଲା, ତାଙ୍କ ପାଖକୁ ଆମେ ଆସି ପହଞ୍ଚିଲୁ। ଟିକେ ଆସୁନଥିଲୁ ଜମା ଏଇ କଟକଣା ସକାଶେ।
ନିଶ୍ଚିତ ପକ୍ଷରେ ଆହୁରି ଅନେକ ଭକ୍ତ ଅଛନ୍ତି ଆମ ସହିତ, ତାଙ୍କର ପ୍ରତିକ୍ରିୟା ନେବା। आप लोग कहाँ से आए हैं और यहाँ पे रहते हैं?
जी, यहाँ पे तो रहते नहीं, हम सिर्फ जगन्नाथ पुरी के लिए जगन्नाथ जी का दर्शन करने के लिए आए हैं। हम वृंदावन से हैं, तो हम जब से आए तब तक जगन्नाथ का दर्शन नहीं हुए। हम तो बहुत दुखी लगा, जब से आए जगन्नाथ के दर्शन नहीं हो पा रहे। तो आज ने एकादशी है और लॉकडाउन है, बाहर निकल भी नहीं सकते। हमको बहुत दुखी होते जब भगवान की इतना टाइम इतना साल से हम जगन्नाथपुरी धाम में आ रहे, जगन्नाथ का आज तक कभी दर्शन बंद नहीं होने देखा हम। तो हम चाहते आज एकादशी का तिथि है, तो हम चाहते कि जगन्नाथ का थोड़ा सा दर्शन हो जाए, बट आज हो भी नहीं पाया। हम श्री पतित पावन जी का दर्शन किया, तो हम चाहते पतित पावन का दर्शन हो गया, मतलब जगन्नाथ के दर्शन हो गया। तो हम तो आज एकादशी तिथि है और हम जितना जल्दी चाहते जी जगन्नाथ के दोबारा ऐसे ही भगवान के मंदिर दोबारा हमको दर्शन मिले, हम तो ही भगवान से ही प्रार्थना करते हैं जय जय जगन्नाथ। और हमको बहुत दुखी होते हैं, हम कितना बैठेंगे घर के रह के, हमको बहुत ख़राब लगते, भगवान की दर्शन नहीं हो पाते। एक दिन नहीं, दो दिन नहीं, तीन दिन नहीं, ये कब तक खुलेगा हमको पता नहीं चल रहा है। हम जगन्नाथ यही प्रार्थना करते हैं जगन्नाथ जल्दी जल्दी मंदिर खुल जाए और हम आपके सबको आप भक्तों के आपके दर्शन दिए।
निश्चित ସମସ୍ତଙ୍କୁ ଦର୍ଶନ ଦେବେ। आप कहाँ से आए हैं, मन में क्या ख्याल आता है, महाप्रभु कब दर्शन देंगे?
मेरा तो मन में आ रहा है निश्चय भगवान दर्शन देंगे, क्योंकि जो हम लोग बचपन से ही सुना था गांव पे कभी कभी इसी प्रकार महामारी हैजा होता था। हम लोग पिताजी दादाजी से सुना था, जब वो किसी महामारी हैजा होता था, भगवान का नाम कीर्तन मृदंग करताल बजा करके भगवान राम कृष्ण का जगन्नाथ का नाम करते थे सब लोग। भगवान का नाम द्वारा ही सारा विपत्ति हरण होता था। आज मैं साधु होने के बाद शास्त्र में भी पढ़ा, राम नाम की जो नाम जप करेगा सारा जीवन का दुख शोक मोह भव रोग मिट जाएगा। जो भगवान का नाम कीर्तन करेगा निश्चय ये करुणा एक दिन दूर जाएगा एवं जगन्नाथ का दर्शन सुनिश्चित होगा।
ନିଶ୍ଚିତ ସୁନିଶ୍ଚିତ ହେବ। ଆମ ସହିତ ସିଂହାରୀ ସେବାୟତ ଅଛନ୍ତି, ହରିବୋଲ ସିଂହାରୀ। କ'ଣ କହିବା, ଭକ୍ତଙ୍କ ମନରେ ଅନେକ ଦୁଃଖ, ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି ଏବଂ ଭକ୍ତଙ୍କ ବିନା ମଧ୍ୟ ମହାପ୍ରଭୁ ରତ୍ନ ସିଂହାସନରେ ପୂଜା ପାଉଛନ୍ତି। ମନ ଭିତରେ ଆପଣଙ୍କର କ'ଣ ପ୍ରଶ୍ନ ଆସୁଛି, ଅସମାହିତ ପ୍ରଶ୍ନ?
ବହୁତ ଦୁଃଖ ଆସୁଛି। ଯେମିତି ମାନେ ଭକ୍ତକୁ ଯେମିତି ଭକ୍ତ ଭଗବାନଙ୍କୁ ଚାହେଁ, ସେମିତି ଭଗବାନ ମଧ୍ୟ ବି ଭକ୍ତକୁ ଚାହେଁ। କାରଣ ବିଷ୍ଣୁ ହେଲେ ଶିବ ହେଲେ ଏକାନ୍ତ ପ୍ରିୟ, କିନ୍ତୁ ବିଷ୍ଣୁ ହେଲେ ଯେତେ ଗହଳି ହେବ ତାଙ୍କୁ ସେତେ ଭଲ। କିନ୍ତୁ ବର୍ତ୍ତମାନକୁ ଯେଉଁ କରୋନା ରୂପୀ ରାକ୍ଷସ ସଂସାରକୁ ଆକ୍ରମଣ କରିଛି, ତେଣୁ ଆମେ ଯେମିତି ମାନେ ଅନୁଭବ କରୁଛୁ ଯେ ଯେମିତି ଅଜ୍ଞାନ ରୂପୀ ଦୁଃଖରେ ଆମେ ମଣିଷ ଜାଣିପାରୁନି ଯେଉଁ ଦୁଃଖକୁ, ଯେଉଁଟାକି ମହାପ୍ରଭୁଙ୍କ ମୁହଁ ମଧ୍ୟ ବି ଶୁଖିଲା ଦେଖାଯାଉଛି। ମନ୍ଦିର ପୁରାପୁରି ଲକ୍ଷ୍ମୀ ଛାଡ଼ିଗଲା ଆମର ଖାଁ ଖାଁ ଦେଖାଯାଉଛି। ପ୍ରଭୁଙ୍କ ନୀତି ଆମେ ଯେମିତି ସେବାୟତ ମାନେ ସେବା ପୂଜା ସବୁ କରୁଛୁ, ପ୍ରଭୁଙ୍କ ନୀତି।
ଆଜି ଏକାଦଶୀ କିଭଳି ଭାବେ?
ଆଜି ଏକାଦଶୀ ନୀତି, ଆଜି ଦେଖନ୍ତୁ କେତେ ଜଗନ୍ନାଥ ଆଜି ଏତେ ଫୁଲ ତୁଳସୀରେ ଆଜି ମାନେ ଭର୍ତ୍ତି ହେଇଯିବା କଥା। ଯଥା ଦେଖନ୍ତୁ, ମୁଁ ଜଣିଏ ମୋର ବନ୍ଧୁ, ସିଏ କରୋନା ଫାଇଟର ଜଣିଏ, ତେଣୁ ତାଙ୍କୁ ସିଏ ସୁଯୋଗ ତାଙ୍କୁ ପାସ୍ ଫାସ୍ ମିଳିଥିବା ହେତୁ ସିଏ କଟକରୁ ମୋ ପାଇଁ 3 ଛୁଡ଼ି ବର୍ତ୍ତମାନକୁ ଫୁଲ ନେଇକରି ଆସିଥିଲେ। ମୁଁ ତାକୁ ନେଇକରି ପ୍ରଭୁଙ୍କ କାର୍ଯ୍ୟରେ ବର୍ତ୍ତମାନକୁ ଦେବାକୁ ଗଲି।
ନିଶ୍ଚିତ।
ତେଣୁ
ଗୋଟେ ପଟେ ଦୁଃଖ ଆପଣ ଦେଖିପାରୁଛନ୍ତି। ଶେଷରେ ମୁଁ ଦେଖେଇବାକୁ ଚାହୁଁଛି, ପୂଜା ପଣ୍ଡା ସାମନ୍ତ ଭୋଗମଣ୍ଡପ ଉଠିବା ପରେ ମହାପ୍ରସାଦ ଧରିକିରି ବାହାରକୁ ଆସିଛନ୍ତି। ନିଶ୍ଚିତ ଇଏ ବି ଭକ୍ତଙ୍କ ପାଇଁ।
ଆଜି ଏକାଦଶୀ ସକାଶେ ଭକ୍ତମାନଙ୍କ ପାଇଁ ପ୍ରସାଦ ଆଣିଛି।
କ'ଣ କହିବା, ମନ ଭିତରେ କେତେ ଦୁଃଖ ରହୁଛି ଆପଣଙ୍କର ଯେ ଭକ୍ତଙ୍କ ବିନା ମହାପ୍ରଭୁ?
ମନ୍ଦିର ତ ବର୍ତ୍ତମାନ ଖାଲି ଖାଲି ରହୁଛି। ଭକ୍ତ ଯୁଗେ ଯୁଗେ ଅଛି, ଭକ୍ତ ସକାଶେ ଭଗବାନ। ତେଣୁକରି ଭକ୍ତମାନେ ହିଁ ନ ଆସିଲେ ମନ୍ଦିରର କିଛି ଆନନ୍ଦ ଉତ୍ସବ ଲାଗୁନି। ମନ୍ଦିର ବର୍ତ୍ତମାନ ଯେମିତିକା ସୁନସାନ ହେଇକି ରହିଛି, କେଉଁଦିନ ମହାପ୍ରଭୁଙ୍କ ଦୟା ହେବ, ଭଗବାନଙ୍କ ପାଖରେ ଭକ୍ତ ଆସିବେ, ସେଇ ଦିନକୁ ଅପେକ୍ଷା କରିଅଛି।
ନିଶ୍ଚିତ ସେଇ ଦିନକୁ ଅପେକ୍ଷା ଯେ କେଉଁ ଦିନ ମହାପ୍ରଭୁଙ୍କର ଦୟା ହେବ ଏବଂ ଭକ୍ତ ଛୁଟି ଆସିବେ ଶ୍ରୀମନ୍ଦିରକୁ ଏବଂ ଶ୍ରୀମନ୍ଦିରରେ ଗହଳି ଚହଳି ଫାଟି ପଡ଼ିବ। ସେଇଭଳି ଭାବେ ଗୋଟେ ଆଧ୍ୟାତ୍ମିକମୟ, ଗୋଟେ ଭକ୍ତିମୟ ପରିବେଶ ଖେଳିଯିବ ଶ୍ରୀମନ୍ଦିରରେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।